କାଳବୈଶାଖୀ ପ୍ରଭାବରୁ ବ୍ରହ୍ମପୁରରେ ପ୍ରବଳ ବର୍ଷା ପବନ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ଷା ପାଣି ପଶିଛି ଆଉ ପାଣିରେ ଉବୁଟୁବୁ ମେଡିକାଲର ଟିକେଟ କାଉଣ୍ଟର। କେବଳ ଯେ ଟିକେଟ କାଉଣ୍ଟର ନୁହେଁ, ରୋଗୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ଆଉଟଡୋରରେ ଅନେକ ୱାର୍ଡରେ ପାଣି ପଶିଛି ଆଉ ବର୍ଷା ପାଣି ବ୍ରହ୍ମପୁର ଏମକେସିଜିରେ ପଶିବା ପରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ଯେତେବେଳେ ଲଗାତାର ଭାବେ ବର୍ଷା ହେଲା ବ୍ରହ୍ମପୁରରେ ଏବଂ ଏମକେସିଜିର ବିଭିନ୍ନ ୱାର୍ଡରେ ପାଣି ପଶୁଛି ଏବଂ ଯଦି ଆମେ ଏମକେସିଜିର ହସ୍ପିଟାଲ କଥା କହିବା, ତାହେଲେ ଆଉଟଡୋର ଯେଉଁ ରହିଛି, ଆଉଟଡୋର ଅନେକ ୱାର୍ଡରେ ପାଣି ପଶିଲା। ସେପଟେ ଯେଉଁ ଟିକେଟ କାଉଣ୍ଟର, ଟିକେଟ କାଉଣ୍ଟରରେ ମଧ୍ୟ ପାଣି, ଆଉ ଯେଉଁଥିପାଇଁ କି ରୋଗୀ ହନ୍ତସନ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଲଗାତାର ଭାବେ କୈଳାସ ଅପଡେଟ୍ ଦେଉଛନ୍ତି। ତେବେ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ବ୍ରହ୍ମପୁର ଏମକେସିଜିରେ ଏଭଳି ଦୁରାବସ୍ଥା ଦେଖାଇବାକୁ ମିଳିଥିଲା, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସମୟରେ କୌଣସି ନିର୍ଯାସ ବାହାରି ପାରିନି ବା ସମସ୍ୟାର ସମାଧାନ ହେଇପାରିନି। ଆଉ ଆଜି ଯେତେବେଳେ ବ୍ରହ୍ମପୁରରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଲଗାତାର ବର୍ଷା ପରେ ଏମକେସିଜି ହସ୍ପିଟାଲ ପ୍ରଭାବିତ ହେଇଛି। ରାସ୍ତାରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ନଳକୂପ କେତେ ମାତ୍ରାରେ ବୁଡ଼ି ଯାଇଛି ତାର ଚିତ୍ର ଦେଖୁଛନ୍ତି। ଯେଉଁ ପ୍ରବଳ ପବନ ଝଡ଼ି ବର୍ଷା ହେବାର ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଏବଂ ତାର ପ୍ରଭାବ ବ୍ରହ୍ମପୁର ଏମକେସିଜିରେ ପଡ଼ିଛି। ଗଛପତ୍ର ଭାଙ୍ଗିଛି ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଗଛ ଓଲଟି ଯେଉଁ ଗାଡ଼ି ଗୁଡ଼ିକ ଉପରେ ଗଛ ପଡ଼ିଯାଇଛି। ଅର୍ଥାତ୍ ଆମେ କହିପାରିବା, ବ୍ରହ୍ମପୁର ଏ ଦୃଶ୍ୟ ଦେଖାଉଛି ଯେ କାଳବୈଶାଖୀର ତାଣ୍ଡବ କେତେ ମାତ୍ରାରେ ପ୍ରଭାବିତ କରିଛି ବ୍ରହ୍ମପୁରରେ। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ସମସ୍ତେ ପହଞ୍ଚି ଗଛ କଟାକୁ ଆରମ୍ଭ କରିଛନ୍ତି ବା ସ୍ୱାଭାବିକ ଯାତ୍ରା କରିବା ପାଇଁ ଲୋକଙ୍କର ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଦେଖୁଛେ କାଳବୈଶାଖୀ ପବନର ତାଣ୍ଡବ କେତେ ମାତ୍ରାରେ କ୍ଷୟକ୍ଷତି କରାଇଛି ବ୍ରହ୍ମପୁରରେ। ଗଛପତ୍ର ଉପୁଡ଼ି ପଡ଼ିଛି, ଗଛ ଉପୁଡ଼ିକି ଗାଡ଼ି ଗୁଡ଼ିକ ଉପରେ ପଡ଼ିଯାଇଛି, ରାସ୍ତାରେ ପାଣି। ସେପଟେ ଯଦି କହିବା ଏମକେସିଜି ମେଡିକାଲରେ ମଧ୍ୟ ପାଣି ପଶିଛି। ବିଭିନ୍ନ ୱାର୍ଡରେ ଆଉଟଡୋରଠୁ ଆରମ୍ଭ କରି ଟିକେଟ କାଉଣ୍ଟର ସବୁଠି ପାଣି, ଲୋକ ହନ୍ତସନ୍ତ। କୈଳାସ ବେହେରା ଲଗାତାର ଆମକୁ ଏ ଖବର ନେଇ ଅପଡେଟ୍ ଦେଉଛନ୍ତି। କୈଳାସ, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କାଳବୈଶାଖୀର ତାଣ୍ଡବ, ଏମକେସିଜିରେ ପାଣି ପଶିଛି, ସେପଟେ ଆମେ ଦେଖୁଛେ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି।
ଦେଖନ୍ତୁ, ନିହାତି ଭାବେ ବ୍ରହ୍ମପୁର ସହର ଯେତେବେଳେ କାଳବୈଶାଖୀର ତାଣ୍ଡବ ରଚିଛି ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଯେଭଳି ଭାବେ ବର୍ଷା ହେଲା, ଯାହାଫଳରେ କେବଳ ଏମକେସିଜି ମେଡିକାଲରେ ପାଣି ପଶୁଛି ତାହା ନୁହେଁ, ବରଂ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଯେଉଁ ବଡ଼ ବଡ଼ ଗଛ ରହିଥିଲା, ସେ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଉପୁଡ଼ି ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର କଟପେଟା ଛକରେ ଏବଂ ଏଠାରେ ଦେଖିପାରୁଥିବେ, ଏ ହେଉଛି ଗୋଟେ କଟପେଟା ଛକ, ଯେଉଁ ଆଇସିଆଇସି ବ୍ୟାଙ୍କ ନିକଟସ୍ଥ ରହିଛି ଏବଂ ଏହି ବ୍ୟାଙ୍କ ଛକରେ ଏକ ବିରାଟ ବଡ଼ ଗଛ ରହିଥିଲା, ଯାହାକି ଲଗାଣ ବର୍ଷା ଆଜି ଯେଭଳି ଭାବେ ହେଲା, ଯାହାଫଳରେ ସେ ଗଛଟି ସମ୍ପୂର୍ଣ୍ଣ ରୂପେ ଉପୁଡ଼ି ପଡ଼ିଥିଲା ଏବଂ ଗୋଟିଏ ରାସ୍ତାର ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ପଡ଼ିଥିଲା, ଯାହାଫଳରେ ଯାନବାହନ ଚଳାଚଳ ମଧ୍ୟ ଦୀର୍ଘ ସମୟ ଧରି ବନ୍ଦ ହୋଇଥିଲା। ଏବଂ ଏହି ଗଛ ତଳେ ପାଖାପାଖି ଦୁଇଟି, ଗୋଟିଏ ବାଇକ୍ ଏବଂ ଅନ୍ୟ ଗୋଟିଏ ସ୍କୁଟି ମଧ୍ୟ ରହିଯାଇଥିଲା, ଯାହାଫଳରେ ଦୁଇଟି ଗୋଟିଏ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଯାଇଛି। ଏବଂ ଯାହା ଗୋଟିଏ ପଟେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଉଦ୍ୟମ କ୍ରମେ ଯୋଉ ରହିଛନ୍ତି, ସେଇ ଦୁଇଟି ବାଇକକୁ ମଧ୍ୟ ସେଇ ଗଛ ତଳରୁ ବାହାର କରାଯାଇଥିଲା। ଏବଂ ଇଏ ହେଉଛି ଦେଖନ୍ତୁ ଗୋଟେ ବାଇକ୍ ଯୋଉ ରହିଛି ଏବଂ ଏହା ସହିତ ଆଉ ଗୋଟେ ଏକ ସ୍କୁଟି ମଧ୍ୟ ରହିଛି, ଯୋଉ ସ୍କୁଟିକୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ବାହାର କରାଯାଇଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, କଣ କହିବେ, ଆପଣ କେତେବେଳେ ଆସିଥିଲେ, କେତେଟା ଟିମ୍ ନେଇ ଆସିଥିଲେ, କେମିତି କଣ?
ହଁ, ଆମର ଆଜ୍ଞା ଏବେ ତ ଦେଖୁଛନ୍ତି ଆପଣମାନେ, ପୁରା ଏକଦମ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆଉ ଗୋଟେ ଫାଣ୍ଡି ଛକରେ ପଡ଼ିଛି, ଆମେ ଇମିଡ଼ିଏଟଲି ମୁଭ୍ କରୁଛୁ, ସେଠି କାମ ହବ। ତ ଏବେ ଦି ସାଇଡ୍ ଆମର ରାସ୍ତା କ୍ଲିୟର। ଏବେ ଜେସିବି ଆସି ଆମର ସାଇଡ୍ କରିଦେବେ। ଲୋକମାନେ ଏଠି ଆମକୁ ସହଯୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, କୋଟପେଟା ଛକରେ ଅଲରେଡି ଆମର କମ୍ପ୍ଲିଟେଡ୍।
କେତେ ସମୟ ଲାଗିଲା, କଣ ଅବସ୍ଥା ହେଇଛି?
ହଁ, ପାଖାପାଖି କାହିଁକିନା ବର୍ଷା ଲାଗି ରହିଥିଲା। ଆମେ ସେଠି ଖଲିକୋଟରେ ବର୍ତ୍ତମାନ ସେଠି ଗଛ ଗୋଟେ ବଡ଼ ଗଛ ପଡ଼ିଥିଲା, ସେଠି ଆମେ ସୋବେରାଇ ଛକ ଦିଟା କାଟିଲୁ। ତାପରେ ଏଠି ଥାର୍ଡରେ ଆମେ ଏଠି ଆସି ପହଞ୍ଚିଲୁ ଯେ ପହଞ୍ଚିଲା ପରେ ରାସ୍ତା ପୁରା ବ୍ଲକେଜ ହେଇଥିଲା। ତ ଦେନ୍ ଆମେ ଏଠି ପୁରା ଲୋକମାନଙ୍କ ପ୍ରଶାସନ ସହଯୋଗ ଆଉ ଜେସିବି ଆମ ପାଖକୁ ସପୋର୍ଟ ଦେଇଥିଲେ। ତ କାମ 90%, 100% କ୍ଲିୟର ହେଇଗଲା। ଖାଲି ଆମର ଜେସିବି ବଡ଼ ଗଣ୍ଡି ଗୁଡ଼ା ସାଇଡ୍ କରିଦେଲା, କ୍ଲିୟର ହେଇଗଲା। ହଁ, ଗାଡ଼ି ଦିଟା ଭାଙ୍ଗିଛି, ଗୋଟେ ସ୍କୁଟି ଆଉ ଏବଂ ଆପଣଙ୍କର ଟିଭିଏସ୍ ଗୋଟେ ବାଇକ୍ ଅଛି। ତ କେହି କାହାରେ ମୃତାହତ ହେଇନାହାନ୍ତି, ଆମେ ଜାଣିବା ଯାହା ସୂତ୍ରରୁ ପାଇଲୁ। ତ ଆମର ଦିଟାକୁ ବାଇକ୍ ଆଉ କିଛି ଡ୍ୟାମେଜ ହେଇନି, ତାକୁ ବାହାର କରିଦେଇଛୁ। ଯେତିକି ଫାଟିଛି ବା ଡ୍ୟାମେଜ ହେଇଛି ହେଇଛି, ଆଉ ଅଧିକ କିଛି ହେଇନି। ସୁରକ୍ଷିତ ତାକୁ ଗଛ କାଟିକି ବାହାର କରିଦେଇଛୁ। ଆଉ
ଯିଏ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ଏଇ ଯୋଉ ରାସ୍ତାକୁ ସଫା କରିବା ଠାରୁ ଆରମ୍ଭ କରି ଦୁଇଟି ବାଇକ୍ ଯେଭଳି ଭାବେ ବିରାଟ ଗଛ ତଳେ ପଡି ଚାପି ରହିଥିଲା, ତାହାକୁ ମଧ୍ୟ ଯାହାକି ସୁରକ୍ଷିତ ଭାବେ ଯାହାକି ବାହାର କରାଯାଇଛି ଏବଂ ଏ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଏଥିରେ ବେଶ ସହଯୋଗ କରିଥିଲେ। ଆଜ୍ଞା, କଣ କହିବେ, କେତେବେଳେ ଏଇଟା ଘଟଣା ଘଟିଥିଲା, ଆପଣ ମଧ୍ୟ ଥିଲେ?
ପ୍ରାୟ ଘଣ୍ଟା ଅଧକୁ ହେଲା ଏମିତି।
ଘଣ୍ଟା ବର୍ଷା ଟିକେ ଛାଡ଼ି ଆସିଲା, ଘଣ୍ଟା ଯୋଉ ବର୍ଷା ପଡ଼ିଲା ଏବଂ ଗଛଟା ପଡ଼ିଗଲା। ଗଛଟା ପଡ଼ିଲା ପରେ ଯେହେତୁ ଗୋଟେ ମେଡିକାଲ ରୋଡଟା, ଆମର ଆମ୍ବୁଲାନ୍ସ ଗାଡ଼ି ସହିତ ବେଶୀ ସମସ୍ୟା ହେଲା। ତାପରେ ବର୍ଷା ଛାଡ଼ିଲା ପରେ ଯେଉଁମାନେ ଘରେ ଥିଲେ, ଛାଇ ଲୁଚିଥିଲେ, ସେମାନେ ବହୁତ ସ୍ପିଡ ଆସିଲା ପରେ ବେଶୀ ଜାମ୍ ହେଇଗଲା। କିନ୍ତୁ ଯାହା ହଉ, ସମସ୍ତଙ୍କ ସାହି ବାସିନ୍ଦା ଆରମ୍ଭ ଏନଡିଆର୍ ଟିମ୍ ସହିତ ଆରମ୍ଭ କରି ସମସ୍ତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ସାହାଯ୍ୟରେ ଏ ଗଛଟି କଟା ହେଇଗଲା। ସମସ୍ତେ ମିଳାମିଶି ହୋଇ ଆମେ ସମସ୍ତେ ଗଛଟାକୁ ସଫାସୁତୁରା କଲୁ ଆଉ ବର୍ତ୍ତମାନ ରାସ୍ତା ସରଗରମ ହେଇଛି।
କ'ଣ କହିବେ, କ'ଣ ଏଇଠି ପୂର୍ବରୁ ଦୋକାନ ବଜାର ଥିଲା, କିନ୍ତୁ ଗୋଟେ ସୌଭାଗ୍ୟ ବଶତଃ ଗୋଟେ
ହଁ, ସେଇଟା ସତ କଥା। ଛୋଟ ଫୁଟପାଥ ବର୍ଷା ଥିଲା, ଯେହେତୁ ବର୍ଷା ହେଲା ବୋଲି ସେମାନେ ବନ୍ଦ କରି ପଳେଇଛନ୍ତି। ବନ୍ଦ କରିବା ହେତୁ ସେମାନେ ବଞ୍ଚିତ ହେଇଗଲେ, ନହେଲେ ମଧ୍ୟ ନିଶ୍ଚିତ ମଧ୍ୟ କିଛି ମାତ୍ରା ମାଡ଼ ହେଇପାରିଥାନ୍ତା।
ଏବେ ଶୁଣୁଥିଲେ, ଦେଖିପାରୁଥିବେ ବିରାଟ ବଡ଼ ଗଛଟି ପଡ଼ିଯିବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଲୋକମାନେ ନିଶ୍ଚିତ ଗୋଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତେ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ବିଦ୍ୟୁତ ତାର ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯାଇଥିଲା, ଯାହାଫଳରେ ଲୋକମାନେ ମଧ୍ୟ ଅନ୍ୟ ଏକ ରାସ୍ତା ଦେଇ ମଧ୍ୟ ଯାତାୟାତ କରୁଥିଲେ। ଯୋଉ ସ୍କୁଟି ଯୋଉ ରହିଛି, ସ୍କୁଟି ଚାଳକ ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ, ଆପଣ ସ୍କୁଟି କେତେ ରଖି ଯାଇଥିଲେ, କ'ଣ ଅଛି ଅବସ୍ଥା କ'ଣ?
ଟାଇମ୍ ମୁଁ ଯାଇପାରିନି, ମୁଁ ଡ୍ୟୁଟିକି ଯାଇଥିଲି ତ ଟାଇମ୍ ଦେଖିନି। ମୋର ଟାଇମ୍ ଅନୁସାରେ ମୁଁ ଡ୍ୟୁଟିକି ଯାଇଥିଲି, କେତେଟା ଟାଇମ୍ କହିପାରିବିନି। ଡ୍ୟୁଟି ଆଇଲି, ଡ୍ୟୁଟିରୁ ସାରିଲା ପରେ ଯିବି ବୋଲି ହେଲା, ବର୍ଷା ହଉଥିଲା ବୋଲି ରହିଲି।
କୈଳାସ, ବଡ଼ କଥା ହେଉଛି ଗାଡ଼ି ଗୁଡ଼ିକ ଉପରେ ଗଛ ପଡ଼ିଯିବା ପରେ ସେମାନଙ୍କ ଗାଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି। କିନ୍ତୁ ଆମେ ଯଦି ଏମକେସିଜି ହସ୍ପିଟାଲ କଥା କହିବା, କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ, ଏମକେସିଜି ହସ୍ପିଟାଲ ପରିସରର ବିଭିନ୍ନ ୱାର୍ଡରେ ପାଣି ପଶିଛି, ଆଉଟଡୋରଠୁ ଆରମ୍ଭ କରି ଟିକେଟ କାଉଣ୍ଟର, ସେଠାକାର ଅବସ୍ଥା କ'ଣ? ଜଳ ନିଷ୍କାସନ ହେଲାଣି ନା ନାହିଁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ଏମକେସିଜି ମେଡିକାଲର ଯେଉଁମାନେ ଅଧିକାରୀମାନେ ରହିছে, ସେମାନେ ମଧ୍ୟ ବିଭିନ୍ନ ୱାର୍ଡକୁ ବୁଲୁଛନ୍ତି ଏବଂ ଯେଉଁ ଯେଉଁ ୱାର୍ଡରେ ଜଳ ରହିଥିଲା, ସେଇ ଜଳକୁ କିଭଳି ଭାବେ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସବୁ ୱାର୍ଡରେ ଯେଉଁମାନେ ଏମକେସିଜି ମେଡିକାଲର ସଫେଇ କର୍ମଚାରୀ ଠାରୁ ଆରମ୍ଭ କରି ଡି ଗ୍ରେଡର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ୁଛନ୍ତି ଯେ କିଭଳି ଭାବେ ଜଳକୁ ନିଷ୍କାସନ କରିବା। ଯେହେତୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷା ହେଇଥିଲା, ଯାହାଫଳରେ ନିଶ୍ଚିତ ଭାବେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବା ସହିତ ଓପିଡି କାଉଣ୍ଟର ଠାରୁ ଆରମ୍ଭ କରି ଆଉଟଡୋରର ପାଖାପାଖି 5ରୁ ଅଧିକ ୱାର୍ଡରେ ମଧ୍ୟ ଏ ଯେଉଁ ବର୍ଷା ଜଳ ପ୍ରବେଶ କରିଥିଲା, ଯାହାଫଳରେ ଦୀର୍ଘ 3 ଘଣ୍ଟା ଧରି ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ଧୀରେ ଧୀରେ ଜଳ ନିଷ୍କାସନ ହେବା ସହିତ ରୋଗୀ ସେବା ମଧ୍ୟ ଚାଲି ରହିଛି ବୋଲି ଯାହାକି ସୂଚନା ମିଳିଛି।
କୈଳାସ, ଗୋଟେ ପ୍ରକାର କହିପାରିବା ଗୋଟେ ଯେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ଏଭଳି ପରିସ୍ଥିତି ସୃଷ୍ଟି କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି ମଧ୍ୟ ବ୍ରହ୍ମପୁରରେ। ଧନ୍ୟବାଦ ଅପଡେଟ୍ ପାଇଁ। ବର୍ତ୍ତମାନ ଏପଟେ କାଳବୈଶାଖୀ ବର୍ଷା ନେଇ 30ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରକୁ ଆଲର୍ଟ କରାଯାଇଛି। ଉତ୍ତର ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାକୁ କୁଆପଥର ବର୍ଷା ସହ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ବର୍ତ୍ତମାନ ଜାରି ରହିଛି ବିଭିନ୍ନ ସ୍ଥାନରେ। ଆଉ ବାରିପଦାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 123.4 ମିଲିମିଟର ବର୍ଷା ରେକର୍ଡ ହୋଇଛି ବାରିପଦାରେ। କେନ୍ଦୁଝରରେ 84.5 ମିଲିମିଟର, ରାଜଗାଙ୍ଗପୁରରେ 70.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସମୟରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ହଁ, ଯଦି ଦେଖିବା ଗତ 24 ଘଣ୍ଟାରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ବି ରିଅଲାଇଜ୍ ହେଇଛି। ଯେମିତିକି ଆମର ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 millimetre and Keonjhar ଯୋଡ଼ାରେ 84.5 millimetre, ସୁନ୍ଦରଗଡ଼ରେ 70.2 millimetre record କରାଯାଇଛି। ତା ସହିତ ବାଲେଶ୍ୱରରେ 54 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଥଣ୍ଡରଷ୍ଟର୍ମ, ବିଜୁଳି, ଘଡ଼ଘଡ଼ି, gusty wind 50 to 60 kilometre per hour, ତା ସହିତ କୁଆପଥର ବର୍ଷା, ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ହେଭି ରେନଫଲ୍ ହେବନି, କିନ୍ତୁ ଥଣ୍ଡରଷ୍ଟର୍ମ ରହିବ, ଲାଇଟନିଂ ରହିବ, ଆଉ ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। 24 ତାରିଖରୁ ବି ବର୍ଷା ବିଶେଷ ହେବାର ନାହିଁ, କିନ୍ତୁ 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା, ହାଲକା ବର୍ଷା ହେଇପାରେ। ତା ସହିତ ହାଲକା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ହେଇପାରେ।